ଆଜି ଆମେ ଯେଉଁ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ଓଡ଼ିଶାରେ ଅଛି, ତା'ର ଅନ୍ୟତମ ସଂଗଠନ ପୁରୀ ଭୁବନେଶ୍ୱର ସହରର ଭୁବନେଶ୍ୱର ଉଠା ଦୋକାନୀ ମହାସଂଘର ବୈଠକ ଆଜି ବସିଥିଲା, ତା'ର କାର୍ଯ୍ୟକାରୀ କମିଟି। ଏବଂ ତତ୍ସହିତ ଏହି ସଂଗଠନର ଅନୁଗୃହୀତ ବିଏସ୍ଏସ୍ ନଗରର ଅଥବା ପାଞ୍ଚଟି ମାର୍କେଟର ଯେଉଁ ଅଛି ବିଏସ୍ଏସ୍ ନଗର ଜୋନାଲ କ୍ଷୁଦ୍ର ବ୍ୟବସାୟୀ ମହାସଂଘ, ତାର କର୍ମକର୍ତ୍ତାମାନେ ମଧ୍ୟ ବସିଥିଲେ। ଆଜି ଆମ ନିଷ୍ପତ୍ତି କରିବାର ଥିଲା ଯେ ସରକାର ଯେଉଁ 2014 ମସିହା ଆଇନ ଏବଂ ଓଡ଼ିଶା ସରକାରଙ୍କ 2015 ମସିହା ଆଇନ କେମିତି କାର୍ଯ୍ୟକାରୀ ହେବ, ଏକ। ଦ୍ୱିତୀୟତଃ, ଉଠା ଦୋକାନୀମାନେ ସ୍ୱାଭିମାନର ସହିତ ବ୍ୟବସାୟ କରନ୍ତୁ, ଭେଣ୍ଡିଂ ୱିଥ୍ ଡିଗ୍ନିଟି, ଇଏ ହେଉଛି ଆମର ଡାକରା। ତା କେମିତି ସଫଳ ଭାବରେ ଏଠି କାର୍ଯ୍ୟକାରୀ ହେବ। ଆମେ ରାଜ୍ୟରେ ବିଭିନ୍ନ ସଂଗଠନ କଥା ବିଷୟରେ ଜାଣିଲା ବେଳେ ଉଠା ଦୋକାନୀମାନଙ୍କ ପାଇଁ କୌଣସି ସଂଗଠନ ନାହିଁ। ବିଶେଷ କରି ଭୁବନେଶ୍ୱରରେ କେବଳ ସ୍ପେସିଫିକ୍ ଉଠା ଦୋକାନୀମାନଙ୍କ ପାଇଁ ନୀତି ଆଧାରରେ କୌଣସି ସଂଗଠନ ନାହିଁ। ଭୁବନେଶ୍ୱର ଉଠା ଦୋକାନୀ ମହାସଂଘ ତା'ର କାୟା ବିସ୍ତାର କରିବାକୁ ଚେଷ୍ଟା କରିଛି ଏବଂ ସବୁ ଉଠା ଦୋକାନୀଙ୍କ କଲ୍ୟାଣ ପାଇଁ କାମ କରିବାକୁ ଆରମ୍ଭ କରିଛି। ଆମେ ସେଇ ମର୍ମରେ ଆଜି ଆମେ ବସିଥିଲୁ ଆଜି ଭିଏସ୍ଏସ୍ ନଗର ମନ୍ଦିରରେ।
ମହାନ୍ତି, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଏବଂ ଆଜି ଏ ଯେଉଁ ବୈଠକ ବସିଛି, ଆସିଭି ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଆସୋସିଏସନ୍ ଓଡ଼ିଶାର ମୁଁ ଉପସଭାପତି। ଏବଂ ଆଜି ଆମେ ଭୁବନେଶ୍ୱରୀ ମନ୍ଦିର ଡିଏଲ୍ କଲୋନୀ ଭିଏସ୍ଏସ୍ ନଗର ମଧ୍ୟରେ ଯେଉଁ ବୈଠକ କରିଥିଲୁ ଏବଂ ଏହାର ସଭାପତି ମହେଶ୍ୱର ବଳ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଆମ ସହିତ। ଆମ ଗହଣରେ ଭୁବନେଶ୍ୱରର ବିଭିନ୍ନ ମାର୍କେଟର କର୍ମକର୍ତ୍ତା ଏବଂ ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ ଏକ ଉଦ୍ବେଳନ ସୃଷ୍ଟି ହେବାକୁ ଯାଉଛି ଏହି ଆନ୍ଦୋଳନ ଦ୍ୱାରା, ଏହି ସଂଗ୍ରାମ ଦ୍ୱାରା। ତଳେ ପଡ଼ିଥିବା ମଣିଷ ଯେଉଁମାନେ ରାସ୍ତା ପାର୍ଶ୍ୱରେ ବସନ୍ତି ଏବଂ ନିଜର ଜୀବିକା ନିର୍ବାହ କରନ୍ତି, ସେମାନେ କାହାକୁ କାମ ମାଗନ୍ତି ନାହିଁ, ସେମାନେ ସ୍ୱ ରୋଜଗାରକ୍ଷମ। ତେଣୁ ସରକାର ତ କାହାକୁ ନିଯୁକ୍ତି ଦେଇପାରୁନାହାନ୍ତି, କିନ୍ତୁ ଏଇ ଯେଉଁମାନେ ନିଜେ ରୋଜଗାର କରୁଛନ୍ତି ସେମାନଙ୍କୁ ଉତ୍ଖାତ କରିବା ପାଇଁ କାହିଁକି ଯୋଜନା ଚାଲିଛି? ସେଇଥିପାଇଁ ଯେଉଁ ଆଇନ ଆସିଛି 2015 ମସିହାରେ, ତାକୁ ଆମେ ଖାଲି କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ନିକଟରେ ନିବେଦନ ରଖୁଛୁ। ଯଦି ସରକାର ତାହା ଅମାନ୍ୟ କରନ୍ତି, ଏମାନଙ୍କୁ ଭେଣ୍ଡିଂ ଜୋନ୍ ଦେବା ଏବଂ ଏମାନଙ୍କର ଯାହା ଯାହା ରହିଛି ଆଇନଗତ ଭାବରେ ଏମାନଙ୍କୁ ଯେଉଁ ସାହାଯ୍ୟ ଦେବା କଥା, ଦୁର୍ଘଟଣା ବୀମା ଠାରୁ ଆରମ୍ଭ କରି ଏମାନଙ୍କର ଘର, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପର୍ଯ୍ୟନ୍ତ ଯାହା ଯାହା ଅଛି, ଯଦି ସରକାର ତାକୁ ନ ଯୋଗାଇ ଦେଇପାରିବେ, ଏମାନଙ୍କୁ ଘୃଣ୍ୟ ମନେ କରି ସ୍ମାର୍ଟ କରିବା ନାଁରେ ସହରକୁ ଯଦି ଉତ୍ଖାତ କରିବେ, ତାହେଲେ ଏମାନେ ସଂଗ୍ରାମ କରିବେ, ଲଢ଼େଇ କରିବେ, ସଂଘର୍ଷ କରିବେ। ସେଇଥିପାଇଁ ଏକଜୁଟ ହେଉଛନ୍ତି ମହେଶ୍ୱର ବଳଙ୍କ ନେତୃତ୍ୱରେ ଏବଂ ଆମେ ମଧ୍ୟ ତାଙ୍କ ସହିତ ଅଛୁ। ଲଢ଼େଇ ଚାଲିଛି। ଆଜି ସୁମନ୍ତ ବାବୁ ଆମ ସହିତ ଯୋଗ ଦେଇଛନ୍ତି ଆଇନ ପରାମର୍ଶଦାତା ହିସାବରେ, ଆମେ ତାଙ୍କୁ ଗ୍ରହଣ କରୁଛୁ। ଏବଂ ଭୁବନେଶ୍ୱରର ଯେଉଁ ଭାଇ ଆଉ ଭଉଣୀମାନେ ଏଠି ଉପସ୍ଥିତ ହୋଇଛନ୍ତି, ସେମାନେ ମଧ୍ୟ ଲଢ଼ୁଆ କର୍ମୀ ହିସାବରେ ଆଗକୁ ବାହାରିଛନ୍ତି। ଆଗାମୀ ଦିନରେ ଓଡ଼ିଶା ଦେଖିବ ଏଇ ଯେଉଁ ଉଠା ଦୋକାନୀମାନଙ୍କର ଶକ୍ତି ଏବଂ ସେମାନଙ୍କର ସଂଘର୍ଷ।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ତ ଆଜ୍ଞା ଦେଖନ୍ତୁ, ଆଜି ମହେଶ୍ୱର ବାବୁ ଉଠା ଦୋକାନୀ ସଂଘ ଅଲ୍ ଓଡ଼ିଶାର ସଭାପତି, ତାଙ୍କ ସହିତ ଅଛନ୍ତି ହେମନ୍ତ ବାବୁ, ସେକ୍ରେଟାରୀ ଅଛନ୍ତି ଭୁବନେଶ୍ୱରର ଅଲ୍ ଓଡ଼ିଶାର। ଆମର ଦୁଇ ଅପା ମଧ୍ୟ ଅଛନ୍ତି, ସ୍ୱୟଂପ୍ରଭା ଅପା, ତା ସହିତ ଗୀତା ଅପା ଅଛନ୍ତି। ବର୍ତ୍ତମାନ କ'ଣ ଜେନେରାଲ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ଆମର ସାର୍ ଅଛନ୍ତି ଓଡ଼ିଶାର ଅମରେନ୍ଦ୍ର ମହାନ୍ତି ସାର୍, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ତ ସିଏ ଅଛନ୍ତି କଟକର ମଧ୍ୟ ସଭାପତି। ଆଉ ସବୁ ଅପାମାନେ ଆଉ ପଛରେ ଥିବା ଭାଇମାନେ ସମସ୍ତେ ଜଣେ ଜଣେ କର୍ମକର୍ତ୍ତା ଏଇ ସବୁ ଭୁବନେଶ୍ୱରର ଅଲ୍ ଓଡ଼ିଶାର ସଂଗଠନରେ ଅଛନ୍ତି। ମୋତେ ଆଜି ତାଙ୍କର ଭୁବନେଶ୍ୱରର ଆଇନ ପରାମର୍ଶଦାତା ହିସାବରେ ଡାକି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଆଜି ତାଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଭୁବନେଶ୍ୱରରେ ଯେତେ ଉଠା ଦୋକାନୀ ସଂଘର ଥିବା ଭାଇ ଭଉଣୀମାନେକୁ ଯଦି ବିଏମ୍ସି, ବିଡ଼ିଏ କିମ୍ବା ପୋଲିସ ବାବୁମାନେ ବିନା ଡକୁମେଣ୍ଟରେ କିମ୍ବା ତାଙ୍କୁ ଜବରଦସ୍ତ ଧମକ ଚମକ ଦେଇ ତାଙ୍କୁ ଯଦି ଇଭିକ୍ସନ୍ କରନ୍ତି, ତାଙ୍କୁ ଉଠେଇ ଦିଅନ୍ତି, ଫୋପଡ଼ା ଫିଙ୍ଗା କରନ୍ତି, ତାଙ୍କ ପାଇଁ ମୁଁ ସାମ୍ନା କରିବି, ଆଇନର ପରାମର୍ଶ ତାଙ୍କୁ ବୁଝେଇଦେବି। ଆଉ ତା ସହିତ କେମିତି ଉଠା ଦୋକାନୀ ସଂଘର ଭାଇ ଭଉଣୀମାନେ ସୁରକ୍ଷିତ ରହିବେ, ବଣିଜ କରିବେ, ନିଜର ଜୀବିକା ନିର୍ବାହ କରିବେ, ତ ସେଥିପ୍ରତି ଗୁରୁତ୍ୱ ସହିତ ଧ୍ୟାନ ଦେବି। ଆଜି ଭୁବନେଶ୍ୱରୀ ମାଙ୍କ ମନ୍ଦିରରେ ଏତେ ବଡ଼ ଆୟୋଜନ କରାଯାଇଥିଲା। ତେଣୁ ମୁଁ ଆଜିଠାରୁ ସାରା ଜୀବନ ଥିବା ପର୍ଯ୍ୟନ୍ତ ଏହି ସଂଘ ପାଇଁ କାମ କରିବି, ସାରା ଓଡ଼ିଶା ପାଇଁ, ଉଠା ଦୋକାନୀ ସଂଘ ପାଇଁ କାମ କରିବି।
PMG ଛକ ମା ତାରିଣୀ କ୍ଷୁଦ୍ର ବ୍ୟବସାୟୀ ସଂଘର ମୁଁ ପ୍ରେସିଡେଣ୍ଟ। ଆଜି ବୈଠକ ବସା ହେଇଥିଲା। ପ୍ରାୟ ଜାଗାରେ ଭଙ୍ଗାରୁଜା ହେଉଛି। ଆମେ କେମିତି ଥଇଥାନ ହେବା, କେମିତି ବିଏମ୍ସିରେ କାଗଜପତ୍ର କରିବା, ଏଲ୍ଓର କରିବା, କେମିତି ବ୍ୟାଙ୍କରୁ ଲୋନ୍ ଆଣିବା, ମା' ମାନେ କେମିତି ଲୋନ୍ ଆଣିକି ବିଜନେସ୍ କରିବେ, ଆଗକୁ ଭଲରେ ରହିବେ, ଆଉ କେମିତି କର୍ପୋରେଟର ଭାଇମାନଙ୍କୁ ସାଙ୍ଗରେ ହାତରେ ନେଇ ତାଙ୍କୁ କେମିତି ଆମେ ଆଗକୁ ବଢ଼ିପାରିବା, ଆଉ କେମିତି ଆମ ଦୋକାନ ଭଙ୍ଗାଭଙ୍ଗି ହେବନି, ଦୋକାନ ପାଖ ପରିଷ୍କାର ପରିଚ୍ଛନ୍ନ କରିବା, ସେଇ ଅନୁସାରେ ମୁଁ କହିବି।